ଆତଙ୍କବାଦୀ ସଂଗଠନ ଅଲକାଏଦାର ନେଟୱାର୍କ ବୃଦ୍ଧି ଅଭିଯୋଗରେ କଟକର ମହମ୍ମଦ ଅବ୍ଦୁର ରେହମାନ ଦୋଷୀ ସାବ୍ୟସ୍ତ ହୋଇଛି। ଦିଲ୍ଲୀର ପଟିଆଲା ହାଉସକୋର୍ଟର ଅତିରିକ୍ତ ଦୌରା ଜଜ୍ ରେହମାନ ସମେତ ଅନ୍ୟ 3 ଜଣଙ୍କୁ ଗତକାଲି ଦୋଷୀ ସାବ୍ୟସ୍ତ କରିଛନ୍ତି। ରେହମାନ ସହ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ ଅଭିଯୁକ୍ତ ହେଲେ ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବ୍ଦୁଲ ସାମି। ଏମାନେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18, 18 ବିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 14 ତାରିଖରେ ଏମାନଙ୍କୁ ଦଣ୍ଡାଦେଶ କରିବେ କୋର୍ଟ। ଯେଉଁ ଦଫାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଥିରେ ଆଜୀବନ କାରାଦଣ୍ଡାଦେଶ ହେବାର ସମ୍ଭାବନା ରହିଛି।
ଅବ୍ଦୁଲ ରେହମାନଙ୍କୁ ଦିଲ୍ଲୀର ସ୍ପେଶାଲ କୋର୍ଟ ଯେଉଁ ଦଣ୍ଡାଦେଶ ଶୁଣାଇଛନ୍ତି, ତାହା ହେଉଛି ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଏବଂ 18 ବି। ଏଥିରେ ଯେଉଁମାନେ କନସ୍ପିରେସି କରନ୍ତି ଦେଶ ବିରୁଦ୍ଧରେ ଟେରରିଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ କିମ୍ବା କୌଣସି କ୍ୟାମ୍ପ କରନ୍ତି, 18 ବି ଅନୁସାରେ ଯେଉଁ ପ୍ରକାର କାୟମ ରହିଛି ଦଣ୍ଡାଦେଶ, ସେଥିରେ ଅବ୍ଦୁଲ ରେହମାନ ତା ଛଡ଼ା ତାର ସାଥୀମାନଙ୍କୁ ନିଶ୍ଚିତ ଭାବରେ ଇମ୍ପ୍ରିଜନମେଣ୍ଟ ଫର୍ ଲାଇଫ୍ ନିଶ୍ଚିତ ଭାବରେ ଘୋଷଣା କରାଯିବ। ଏବଂ ମାନ୍ୟବର ଜିଲ୍ଲା ଜଜ୍ କଟକଙ୍କ କୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି ଏବଂ ସେଥିରେ ମଧ୍ୟ ଦଣ୍ଡାଦେଶ ଶୁଣାଣି ହେବ ଭବିଷ୍ୟତରେ।
ଅଲକାଏଦା ଆତଙ୍କବାଦୀ ଲିଙ୍କରେ ଅବ୍ଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। 2015 ମସିହା ଡିସେମ୍ବର 16 ତାରିଖରେ ଜଗତପୁର ପଶ୍ଚିମ କଚ୍ଛ ଗାଁରୁ କମିଶନରେଟ୍ ପୋଲିସ ସହାୟତାରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଲକାଏଦା ଭାରତରେ ନିଜର ନେଟୱାର୍କ ସମ୍ପ୍ରସାରଣ ପାଇଁ ଚେଷ୍ଟା କରୁଥିବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏତଲାରେ ଦର୍ଶାଇଥିଲା। ତଦନ୍ତ ବେଳେ ଅବ୍ଦୁର ରେହମାନର ଅନ୍ତର୍ଜାତୀୟ ଆତଙ୍କବାଦ ଲିଙ୍କ ନେଇ ସୁରାକ ମିଳିଥିଲା। ଦିଲ୍ଲୀ ପୋଲିସ ଚାର୍ଜସିଟ୍ରେ ଦର୍ଶାଇଥିଲା, ଅବ୍ଦୁର ରେହମାନ ପାକିସ୍ତାନ ଯାଇଥିଲା। ସେଠାରେ 26/11 ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ୍ ଜାକିଉର ରେହମାନ ଓ ସାଜିଦକୁ ଭେଟିଥିଲା ରେହମାନ। ଏମିତିକି ସେଠାରେ ଥିବା ଅଲକାଏଦା ଆତଙ୍କବାଦୀ ସଂଗଠନ ସହ ମିଶି ଟ୍ରେନିଂ ନେଇଥିବା ଜଣାପଡ଼ିଥିଲା। ବେଆଇନ ମଦ୍ରାସା ଚଳାଇବା, ଅସ୍ତ୍ରଶସ୍ତ୍ର ତାଲିମ ଦେବା ଓ ଉତ୍ତେଜନା ପ୍ରବଣ ଭାଷଣ ଦେବା ଆଦିର ପ୍ରମାଣ ଏନ୍ଆଇଏ ହାତରେ ଲାଗିଥିଲା। ଓଡ଼ିଶା ସମ୍ପର୍କରେ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ତାକୁ ଦୁଇଟି ପର୍ଯ୍ୟାୟରେ 17 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରେହମାନ ବିରୋଧରେ କ୍ରାଇମବ୍ରାଞ୍ଚ ସାଲେପୁର କୋର୍ଟରେ ୟୁପିଏଲ୍ ଆଇନର ବିଭିନ୍ନ ଦଫାରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ସବୁ ମାମଲା ଜିଲ୍ଲା ଓ ଦୌରାଜଜଙ୍କ ନିକଟରେ ବିଚାରଯୋଗ୍ୟ ହୋଇଥିବା ବେଳେ କଗ୍ନିଜାନ୍ସ ଗ୍ରହଣ ପରେ ମାମଲା ସାଲେପୁର କଟକ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଛି। Bureau report, Kalinga TV.